ସବୁବେଳେ ଆପଣଙ୍କ ପାଦ ଦରଜ କରୁଛି, ପାଦର ଗଣ୍ଠି ବି ଫୁଲିକି ଦରଜ କରୁଛି, ତ ଆପଣ ଆଜିର ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଗୋଟେ ଛୋଟ ଟିପ୍ ବିଷୟରେ ଜାଣିବେ, କିନ୍ତୁ ତା ପୂର୍ବରୁ ଏହି ଦରଜର ମାନେ ପାଦ ଦରଜର କାରଣ ବିଷୟରେ ବି ଜାଣିବେ। ପ୍ରଥମେ ଆପଣ କାରଣ ବିଷୟରେ ବୁଝନ୍ତୁ। ପାଦ ଦରଜ କିମ୍ବା ପାଦର ଗଣ୍ଠି ଦରଜ କରୁଛି, ତା ପଛରେ ବହୁତ ସାରା କାରଣ ରହିଛି। ଆଉ ଗୋଟେ ବଡ଼ କାରଣ ହେଉଛି ୟୁରିକ୍ ଏସିଡ୍ ବଢ଼ିବା। ଆପଣଙ୍କ ଶରୀରରେ ଅନେକ ପ୍ରକାର ବର୍ଜ୍ୟବସ୍ତୁ ତିଆରି ହୁଏ ଆଉ ସେଇଟା ବାହାରି ବି ଯାଏ। ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟ ଯେତେବେଳେ ହଜମ ପ୍ରକ୍ରିୟା ଦ୍ୱାରା ହଜମ ହେଉଛି, ତ ଅନେକ ପ୍ରକାର ବର୍ଜ୍ୟବସ୍ତୁ ତିଆରି ହେଉଛି, ଯେଉଁଗୁଡ଼ାକ ଶରୀରରୁ ବାହାରି ଯାଉଛି। ତ ୟୁରିକ୍ ଏସିଡ୍ ବି ଗୋଟେ ବର୍ଜ୍ୟବସ୍ତୁ, ଯେଉଁଟାକି ଖାଦ୍ୟ ହଜମ ପ୍ରକ୍ରିୟା ଦ୍ୱାରା ତିଆରି ହୁଏ ଆଉ ସେଇଟା ଆମ କିଡ଼ନୀ ସଫା କରିଦିଏ, ତାକୁ ପରିସ୍ରା ଥ୍ରୁରେ ବାହାର ବି କରିଦିଏ। କିନ୍ତୁ ସମସ୍ୟା ହୁଏ ସେତେବେଳେ ଯଦି ସେହି ବର୍ଜ୍ୟବସ୍ତୁ, ଯେଉଁଟାକି ୟୁରିକ୍ ଏସିଡ୍ ମୁଁ କହୁଛି, ସେଇଟା ନ ବାହାରି ପାରି ରହିଗଲା, ଶରୀର ଭିତରେ ରହିଗଲା, ତ ରହିକି ପାଦର ଗଣ୍ଠି କିମ୍ବା ଆଣ୍ଠୁ, ବିଶେଷ କରି ଗଣ୍ଠି ସ୍ଥାନମାନଙ୍କରେ ସେଇଟା ଜମା ହେବା ଷ୍ଟାର୍ଟ ହେଇଯାଏ। ପାଦର ଆଙ୍ଗୁଠିରେ ବି ଯେଉଁ ଗଣ୍ଠି ରହିଛି, ସେଠି ବି ଜମା ହୁଏ। ବେଳେବେଳେ ସେ ସ୍ଥାନ ବି ଆପଣଙ୍କର ଫୁଲି ଯାଉଥିବ, ଦରଜ କରୁଥିବ। ଆଉ ଯଦି ଏଭଳି ଗଣ୍ଠି ସ୍ଥାନମାନଙ୍କରେ ୟୁରିକ୍ ଏସିଡ୍ଟା ଜମା ହୁଏ, ତ ସେଇଟା ଆପଣଙ୍କୁ ବହୁତ ସମସ୍ୟା ଦିଏ। ପାଦ ଆପଣଙ୍କର ଫୁଲି ରହିବ, ଦରଜ କରିବ। ବିଶେଷ କରି ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ସେତେବେଳେ ବହୁତ ଅଧିକ ଦରଜ କରେ, ଯେଉଁଟା ଆପଣ ଚାଲିପାରନ୍ତିନି। ତ ସେଥିପାଇଁ ୟୁରିକ୍ ଏସିଡ୍କୁ ବାହାର କରିଦେଲେ ଆପଣଙ୍କର ସେଇଠି ହିଁ ସମସ୍ୟାଟି କମିଯାଉଛି। ତା ପାଇଁ ଆପଣଙ୍କୁ କିଛିଟା ଟିପ୍ ବି ଫଲୋ କରିବା ପାଇଁ ପଡ଼ିବ। ପ୍ରଥମେ ତ ଆପଣ ଦେଖନ୍ତୁ ଯେ ୟୁରିକ୍ ଏସିଡ୍ଟା କାହିଁକି ଆପଣଙ୍କ ଶରୀରରୁ ବାହାରି ପାରୁନାହିଁ। ତା ପଛରେ ବି କାରଣ ରହିଛି। କାରଣ ନ୍ୟାଚୁରାଲି ୟୁରିକ୍ ଏସିଡ୍ଟା ବାହାରି ଯିବା କଥା, ଯେଉଁଟା ବାହାରି ବି ଯାଏ। ଆଉ ସମସ୍ୟା ହୁଏ କେତେବେଳେ ଯଦି ନ ବାହାରି ପାରିଲା। ତେବେ କାହିଁକି ବାହାରି ପାରୁନି, ସେଇଟା ବି ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ। କ'ଣ ଆପଣ ପାଣି କମ୍ ପିଉଛନ୍ତି, ଯେଉଁଥିରେ କି ୟୁରିକ୍ ଏସିଡ୍ଟା ଜମା ହେଇକି ରହୁଛି ପାଦର ଗଣ୍ଠି ସ୍ଥାନମାନଙ୍କରେ? ନ ବାହାରି ପାରିବାର ବି ବହୁତ ସାରା କାରଣ ରହିଛି, ଯେମିତିକି ପାଣି କମ୍ ପିଇବା। ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା କାରଣ ଥାଇପାରେ। ତ ଆପଣଙ୍କ କ୍ଷେତ୍ରରେ କେଉଁ କାରଣଟା ରହିଛି, ପ୍ରଥମେ ଆପଣ ଜାଣି ନିଅନ୍ତୁ। ଆପଣ ଯଦି ପାଣି କମ୍ ପିଇବେ, ସେଟା ଗୋଟେ କାରଣ ଆପଣଙ୍କୁ କହିଲି। ତାପରେ ଡାଇବେଟିକ୍ ପେସେଣ୍ଟମାନଙ୍କର ବି ୟୁରିକ୍ ଏସିଡ୍ ବଢ଼ିକି ରୁହେ। ପ୍ରାୟତଃ ଆପଣମାନେ ବି ବୁଝୁଥିବେ, ଯଦି ଆପଣଙ୍କୁ ଡାଇବେଟିସ୍ ଥିବ। ଡାଇବେଟିସ୍ ଥିଲେ ବି ୟୁରିକ୍ ଏସିଡ୍ଟା ଶରୀରରେ ବଢ଼ିକି ରୁହେ, ପରିସ୍ରା ଥ୍ରୁରେ ବାହାରି ପାରେନି ସହଜରେ, ଯେଉଁଟାକି ଗଣ୍ଠି ସ୍ଥାନମାନଙ୍କରେ ଜମା ହେଇକି ରହିଯାଏ। ଯଦି ଆପଣ ବହୁତ ଅଧିକ ମୋଟା ଅଛନ୍ତି, ତା ପାଇଁ ବି ଆପଣଙ୍କର ୟୁରିକ୍ ଏସିଡ୍ ବେଳେବେଳେ ଜମା ହୁଏ ମୋଟାପଣ ଯୋଗୁଁ ବି। ଯଦି ଆପଣଙ୍କର ମେଟାବୋଲିଜମ୍ ଠିକ୍ରେ ନାହିଁ, ମେଟାବୋଲିଜମ୍ ଆପଣଙ୍କର ସ୍ଲୋ ଅଛି, ଚୟାପଚୟ ପ୍ରକ୍ରିୟା ଯେଉଁଟା, ସେଟା ଯଦି ସ୍ଲୋ ଅଛି, ତେବେ ବି ୟୁରିକ୍ ଏସିଡ୍ଟା ଆପଣଙ୍କ ଗଣ୍ଠି ସ୍ଥାନମାନଙ୍କରେ ଜମା ରହିବ। କିମ୍ବା ଆପଣଙ୍କୁ ଯଦି ଥାଇରଏଡ଼୍ ଅଛି, ବେଳେବେଳେ ଥାଇରଏଡ଼୍ ପାଇଁ ବି ଗଣ୍ଠି ସ୍ଥାନମାନଙ୍କରେ ଆପଣଙ୍କୁ ସମସ୍ୟା ହୁଏ। ନଚେତ୍ ଅଲଗା କିଛି ଆପଣଙ୍କର ସମସ୍ୟା ରହୁଛି, ଯେଉଁଥିରେ କି ୟୁରିକ୍ ଏସିଡ୍ଟା ଆପଣଙ୍କ ଶରୀରରୁ ବାହାରି ପାରୁନାହିଁ। ଏଭଳି ଅନେକ ପ୍ରକାର କାରଣ ରହିଛି। ତ ଆପଣ ଦେଖନ୍ତୁ ଯେ ଆପଣ ପାଣି କମ୍ ପିଉଛନ୍ତି ନା ଆପଣ ମୋଟା ଅଛନ୍ତି, ଆପଣଙ୍କୁ ଥାଇରଏଡ଼୍ କିମ୍ବା ଡାଇବେଟିସ୍ ଏସବୁ ନାହିଁ ତ, କିମ୍ବା ଅଲଗା କିଛି ସମସ୍ୟା ନାହିଁ ତ, ଯାହା ପାଇଁ ଆପଣଙ୍କର ୟୁରିକ୍ ଏସିଡ୍ଟା ବଢ଼ିକି ରହୁଛି, ବାହାରି ପାରୁନି। ଯେଉଁ କାରଣ ପାଇଁ ହଉ ପଛେ, ଆପଣ ଯଦି କେତୋଟି ଛୋଟ ଛୋଟ ଟିପ୍କୁ ଫଲୋ କରୁଛନ୍ତି, ତେବେ ନିଶ୍ଚୟ ଦେଖିବେ ୟୁରିକ୍ ଏସିଡ୍ଟା ଆପଣଙ୍କର କମିଯିବ। ଆପଣଙ୍କ ଖାଦ୍ୟ ବି ଏଥିପାଇଁ ଦାୟୀ। ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଲି ଯେ ଆମ ଖାଦ୍ୟ ଯେତେବେଳେ ହଜମ ହୁଏ, ସେହି ପ୍ରକ୍ରିୟା ଯୋଗୁଁ ବି ଆପଣଙ୍କର ୟୁରିକ୍ ଏସିଡ୍ଟା ବଢ଼େ। ସେହି ପ୍ରକ୍ରିୟା ଯୋଗୁଁ ହିଁ ଆପଣଙ୍କର ୟୁରିକ୍ ଏସିଡ୍ଟା ତିଆରି ହୁଏ। ବାହାରି ନ ପାରିଲେ ଆପଣଙ୍କୁ ସମସ୍ୟା ବଢ଼ିବ। ତ ଯେଉଁ ଖାଦ୍ୟ ଆମେ ଖାଉଛୁ, ସେ ଖାଦ୍ୟରେ ଏମିତି କିଛି ରହୁଛି ଯେଉଁଟାକି ୟୁରିକ୍ ଏସିଡ୍କୁ ବଢ଼ଉଛି। ତା ଭିତରେ ବହୁତ ସାରା ଖାଦ୍ୟ ରହୁଛି, ଯେମିତିକି ମାଛ, ମାଂସ, ଏସବୁ ଆମିଷରେ ଯେତେ ସବୁ ଖାଦ୍ୟ ଆସୁଛି, କିମ୍ବା ଯେତେ ସବୁ ଡେଇରୀ ପ୍ରଡ଼କ୍ଟ ରହିଲା, କ୍ଷୀର, ଛେନା ଏସବୁ, କିମ୍ବା ଆପଣ ଯଦି ମିଠା ବହୁତ ଅଧିକ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କିମ୍ବା ଆପଣ ମିଠା ବହୁତ ଅଧିକ ପସନ୍ଦ କରନ୍ତି ଖାଇବା, ସେଥିରେ ବି ଆପଣଙ୍କର ୟୁରିକ୍ ଏସିଡ୍ ବଢ଼େ। ତ ପ୍ରଥମେ ଆପଣ ଗୋଟେ କାମ କରନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ସେଇଟା କଣ୍ଟ୍ରୋଲରେ ରହିବା ଦରକାର। ଥାଇରଏଡ଼୍ ଅଛି, ତାକୁ କଣ୍ଟ୍ରୋଲରେ ରହିବା ଦରକାର। ମୋଟା ଅଛନ୍ତି ତ ମୋଟାପଣକୁ ଆପଣ ଟିକେ କଣ୍ଟ୍ରୋଲକୁ ନେଇ ଆସନ୍ତୁ, ଟିକେ ହେଲ୍ଦି ୱେଟ୍କୁ ଆପଣ ମ୍ୟାନେଜ୍ କରନ୍ତୁ। ଆଉ ଯଦି ଅଲଗା କିଛି ସମସ୍ୟା ରହୁଛି, ତା ପାଇଁ ଆପଣ ମେଡ଼ିସିନ ଖାଉଛନ୍ତି, ସେ ମେଡ଼ିସିନ ବି କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆପଣ ଏହି ଛୋଟ ଉପାୟକୁ କରନ୍ତୁ, ଯେଉଁଥିରେ ଆପଣଙ୍କର ୟୁରିକ୍ ଏସିଡ୍ଟା ନ୍ୟାଚୁରାଲି ବାହାରିବ। ଆଉ ସେଟା ହେଉଛି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆପଣଙ୍କ ଶରୀରରୁ ନ୍ୟାଚୁରାଲି, ପ୍ରାକୃତିକ ଉପାୟରେ ଭିଟାମିନ୍ ସି ଆପଣଙ୍କର ୟୁରିକ୍ ଏସିଡ୍କୁ ବାହାର କରିଦିଏ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବହୁତ ସାରା ଆମକୁ ନେଚର ଦେଇଛି, ଯେମିତିକି ଲେମ୍ବୁ ପ୍ରଥମେ ଆସୁଛି ଆମ ଆଖି ଆଗରେ ଲେମ୍ବୁ, ଯେଉଁଥିରେ କି ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହୁଛି। ଲେମ୍ବୁ ପାଣି ଆପଣ ଡେଲି ପିଇପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ବିନା ଚିନିରେ ପିଇବେ। ଯଦି ଚିନି ମିକ୍ସ କରିକି ପିଇବେ, କିଛି ଲାଭ ହେବାର ନାହିଁ।
କାରଣ ମିଠା ଯୋଗୁଁ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ୁଛି। ତା ଉପରେ ପୁଣି ଆପଣ ଚିନିକୁ ଲେମ୍ବୁ ପାଣି କରିକିନା ପିଇବେ, ସେଥିରେ କିଛି ଲାଭ ହେବନି। ତ ବିନା ଚିନିରେ ଆପଣ ଲେମ୍ବୁ ପାଣି କରିକି ପିଅନ୍ତୁ, ବେଷ୍ଟ ଉପାୟ ସେଇଟା। ତାପରେ ଯଦି ଲେମ୍ବୁଟା ଆପଣଙ୍କର ସମସ୍ୟା ଦେଉଛି, ପେଟରେ ଆସିଡ଼ିଟି ବଢ଼ିଯାଉଛି, ଲେମ୍ବୁ ପାଣି ପିଉନାହାନ୍ତି, ଆପଣ କମଳା ଖାଇପାରିବେ। କମଳା ମିଠା ହେଲେ ବି ସେଥିରେ ଭିଟାମିନ୍ ସି ପ୍ରଚୁର ଥାଏ। ଆପଣ ଅଁଳା ସମୟରେ ଅଁଳା ଖାଇପାରିବେ। ଆଉ ଆପଣ ଯଦି ଭାବୁଛନ୍ତି ଯେ ନାଇଁ, ଆମେ ଅଁଳା ଖାଇପାରିବୁନୁ, ଆମେ କମଳା ଖାଇପାରିବୁନୁ, ଆମ୍ବ ଖାଆନ୍ତୁ। ଏଇ ସମୟରେ ଆମ୍ବ ଆପଣଙ୍କୁ ପ୍ରଚୁର ମିଳିଯାଉଛି, ଆମ୍ବରେ ବି ଭିଟାମିନ୍ ସି ରହୁଛି। ଦେଖନ୍ତୁ, ଆପଣ ଯଦି ଭାବୁଛନ୍ତି ଯେ କଞ୍ଚା ଆମ୍ବରେ ଭିଟାମିନ୍ ସି ରହିଛି, ପାଚିଲା ଆମ୍ବରେ ନାହିଁ, କାହିଁ ଭିଟାମିନ୍ ସି କ'ଣ ପଳେଇଯିବ କୁଆଡ଼େ? ଆମ୍ବରେ ତ ରହିଲା ପଛେ, ଆମ୍ବଟା ମିଠା ଲାଗିଲେ ବି ଭିଟାମିନ୍ ସି ସେଥିରେ ରହୁଛି। ଆପଣଙ୍କୁ ଅଦାରେ ବି ଭିଟାମିନ୍ ସି ମିଳିଯିବ। ଅଦାରେ ଅଳ୍ପ କିଛି ମାତ୍ରାରେ ରହୁଛି, କିନ୍ତୁ ଭିଟାମିନ୍ ସି ସେଥିରେ ବି ରହିଛି। ତ ଆପଣ ଏଇସବୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟକୁ ଯଦି ଖାଉଛନ୍ତି, ଆଉ ରେଗୁଲାର ଖାଇବା ପାଇଁ ପଡ଼ିବ। ଦିନେ ଆପଣ କମଳା ଗୋଟେ ଖାଇଦିଅନ୍ତୁ, ଦିନେ ଆପଣ ଆମ୍ବ ଗୋଟେ ଖାଇପାରିବେ, ଲେମ୍ବୁ ପାଣି ଆପଣ ଡେଲି ପିଇପାରିବେ। ଆଉ ପିଜୁଳି ବି ଗୋଟେ ଏମିତି ଫଳ ଯେଉଁଥିରେ କି ଭିଟାମିନ୍ ସି ପ୍ରଚୁର ଥାଏ ଆଉ ତାର ଅଲଗା ଫାଇଦା ବି ରହୁଛି। ଏଇସବୁ ଯେଉଁ ଫଳ ବିଷୟରେ ଆପଣଙ୍କୁ କହିଲି, ଏଟା ପେଟ ପାଇଁ ବି ବହୁତ ହି ବଢ଼ିଆ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। କମଳାରେ ଆପଣଙ୍କୁ ଫାଇବର ମିଳିଯାଉଛି, ପିଜୁଳିରେ ତ ପ୍ରଚୁର ଫାଇବର ରହିଛି, ଯେଉଁଟାକି ପେଟ ବି ସଫା କରିବ। ତ ଏସବୁ ଯଦି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆପଣ ରେଗୁଲାର ଖାଉଛନ୍ତି, ନିଶ୍ଚୟ ଦେଖିବେ ୟୁରିକ୍ ଏସିଡ଼୍ଟା ଆପଣଙ୍କର ଜଲ୍ଦି କମିବ। ଏମିତି ନାହିଁ ଯେ ଆପଣ ଗୋଟେ ଦିନରେ କମଳା ବି ଖାଇବେ, ଆମ୍ବ ବି ଖାଇବେ, ପିଜୁଳି ବି ଖାଇବେ, ସେମିତି ଆପଣ କରନ୍ତୁନି। ଯେକୌଣସି ଗୋଟେ ଫଳକୁ ଆପଣ ଗୋଟେ ଦିନରେ ଖାଇବେ, ବହୁତ ଫଳ ଏକାବେଳେ ଖାଇବେନି। ତ ୟୁରିକ୍ ଏସିଡ଼୍ଟା ବାହାରିବାର ଗୋଟେ ରାସ୍ତା ହେଉଛି କ'ଣ ଯେ ଆପଣଙ୍କର ପରିସ୍ରା ଥ୍ରୁରେ ସେଇଟା ବାହାରିବ। ତ ପାଣି ପିଇବା ଦରକାର। ଆପଣ ଫଳ ପଛେ ଯାହା ବି ଖାଆନ୍ତୁ, ଯାହା ବି ୟୁରିକ୍ ଏସିଡ଼୍ ପାଇଁ ଆପଣ କରିନିଅନ୍ତୁ, ଯଦି ପାଣି ଠିକ୍ରେ ନ ପିଇବେ, ୟୁରିକ୍ ଏସିଡ଼୍ କେମିତି ବାହାରିବ? କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଯଦି ୟୁରିକ୍ ଏସିଡ଼୍ କମ୍ କରିବା ପାଇଁ ଆପଣ ମେଡ଼ିସିନ କିଛି ଖାଉଛନ୍ତି, ତାକୁ ବି ଆପଣ କଣ୍ଟିନ୍ୟୁ ରଖନ୍ତୁ। ଏମିତି ନାହିଁ ଯେ ତାକୁ ବନ୍ଦ କରିଦେବେ, ତାକୁ ବି ଆପଣ କଣ୍ଟିନ୍ୟୁ ରଖିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ମେଡ଼ିସିନ କିଛି ଖାଇନାହାନ୍ତି, ପ୍ରଥମେ ଆପଣ ହୋମ୍ ରେମେଡ଼ିରୁ ଷ୍ଟାର୍ଟ କରୁଛନ୍ତି, ଠିକ୍ ଅଛି, ଆପଣ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ଏସବୁ ଫଳକୁ ଖାଆନ୍ତୁ। ଯଦି ଆପଣଙ୍କର ନ କମୁଛି, ଦେଖିଲେ ଆପଣ 7-8 ଦିନ କିମ୍ବା 10-12 ଦିନରେ ନ କମିଲା, ଆପଣଙ୍କ ସମସ୍ୟା ବଢ଼ୁଛି, ତ ଆପଣ ଡକ୍ଟରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। କାରଣ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର ଯଦି ଆପଣଙ୍କର ସମସ୍ୟାଟି ହୋମ୍ ରେମେଡ଼ି ଦ୍ୱାରା କମୁନାହିଁ କିମ୍ବା ବଢ଼ି ବଢ଼ି ଚାଲିଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି।